ନମସ୍କାର ଦର୍ଶକ ବନ୍ଧୁ, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ ସଚ୍ କି ଆୱାଜରେ ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ ନଜର ପକାଇବା କଟକ ଜିଲ୍ଲାର ଏକ ଖାସ୍ ଖବର ଉପରେ। ଷଷ୍ଠ କଟକ ଜିଲ୍ଲା ଟାଇକାଣ୍ଡୋ କୁରୋଗି ଓ ପୁମେସ୍ ପ୍ରତିଯୋଗିତା ଅନୁଷ୍ଠିତ। ଆଜି କଟକ ଜବାହରଲାଲ ନେହେରୁ ଇଣ୍ଡୋର ଷ୍ଟାଡିୟମଠାରେ ଷଷ୍ଠ କଟକ ଜିଲ୍ଲା ଟାଇକାଣ୍ଡୋ ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି। ଏଥିରେ ଜିଲ୍ଲାର 7ଟି ଏକାଡେମୀ ତରଫରୁ 200 ପ୍ରତିଯୋଗୀ ଅଂଶଗ୍ରହଣ କରିଥିଲେ ଏବଂ 20 ଜଣ ପ୍ରତିଯୋଗୀ ଜାତୀୟ ସ୍ତର ରେଫରିମାନେ ପରିଚାଳନା କରିଥିଲେ। ଏଥିରେ ପ୍ରଥମ ଥର 3 ବର୍ଷରୁ ଉର୍ଦ୍ଧ୍ୱ ବାଳକ ବାଳିକା ପ୍ରତିଯୋଗୀ ଭାଗ ନେଇଥିଲେ। ଏହି ପ୍ରତିଯୋଗିତାକୁ କଟକ ଜିଲ୍ଲା ଆମେଚର ଟାଇକାଣ୍ଡୋ ଆସୋସିଏସନ ପରିଚାଳନା କରିଥିଲେ। ଏହି ଖେଳରେ ଉତ୍ତୀର୍ଣ୍ଣ ପ୍ରତିଯୋଗୀ ଆସନ୍ତା ଜାନୁଆରୀ 13 ତାରିଖରୁ ରାଜ୍ୟସ୍ତରୀୟ ଟାଇକାଣ୍ଡୋ ପ୍ରତିଯୋଗିତାରେ ଅଂଶଗ୍ରହଣ କରିବେ ବୋଲି ସୂଚନା ମିଳିଛି। ଓଡ଼ିଶା ଟାଇକାଣ୍ଡୋ ଆସୋସିଏସନ ଏକମାତ୍ର ଆସୋସିଏସନ, ଯାହା ଭାରତର ଅଲିମ୍ପିକ ଆସୋସିଏସନ ସହିତ ସ୍ୱୀକୃତି ଲାଭ କରିଅଛି। ଆଜିର ଏହି ପ୍ରତିଯୋଗିତାର ମୁଖ୍ୟ ଅତିଥି ଭାବେ କଟକ ଟାଇକାଣ୍ଡୋ ଆସୋସିଏସନର ସାଧାରଣ ସମ୍ପାଦକ ଶ୍ରୀକାନ୍ତ ପରିଡ଼ା, ଓଡ଼ିଶା ଟାଇକାଣ୍ଡୋ ଆସୋସିଏସନର ସଭାପତି କୃଷ୍ଣଚନ୍ଦ୍ର ଦାସ, ଯୁଗ୍ମ ସମ୍ପାଦକ ଜୟକୃଷ୍ଣ ପରିଡ଼ାଙ୍କ ସହ ଚନ୍ଦନ ସାହୁ, ପ୍ରଦୀପ୍ତ କାଣ୍ଡି ଅଂଶଗ୍ରହଣ କରିଥିଲେ। ଓଡ଼ିଆ ଟାଇକାଣ୍ଡୋ ଆସୋସିଏସନର ସାଧାରଣ ସମ୍ପାଦକ ସନ୍ତୋଷ ମହାନ୍ତି ସମ୍ବର୍ଦ୍ଧନା ଜଣାଇଛନ୍ତି। କଟକ ସିଟିରୁ ମିର୍ଜା ରିଜୱାନ ବେଗ, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ ସଚ୍ କି ଆୱାଜ। ନମସ୍କାର।
ସାର୍, ଟିକେ ପରିଚୟ ଦିଅନ୍ତୁ।
ମୁଁ ଶ୍ରୀକାନ୍ତ ପରିଡ଼ା, ସାଧାରଣ ସମ୍ପାଦକ, କଟକ ଆମେଚର ଟାଇକଣ୍ଡୋ ଆସୋସିଏସନର ମୁଁ ସାଧାରଣ ସମ୍ପାଦକ ଅଛି।
ସାର୍, ଆଜି ଯେଉଁ ଷଷ୍ଠ ଡିଷ୍ଟ୍ରିକ୍ଟ ଟାଇକଣ୍ଡୋ ଚାମ୍ପିଅନସିପ୍ ହେଉଛି, ଏଠି କ'ଣ ରହିଛି ଏଥିରେ କାର୍ଯ୍ୟକ୍ରମ, ଆଗକୁ କ'ଣ ଅଛି ଏହାର?
ଏହି କାର୍ଯ୍ୟକ୍ରମରେ ଆମେ ଆମର ନିୟର ଆବାଉଟ୍ 200 ପ୍ରତିଯୋଗିତା ପାର୍ଟିସିପେଟ୍ କରୁଛନ୍ତି। ଏଥିରୁ ଆମେ ସବୁଠୁ ଭଲ ପିଲାମାନେ ଯେଉଁମାନେ ଆମର ସିଲେକ୍ଟ ହେବେ, ସେମାନେ ଆଗାମୀ ଆମର ଆସନ୍ତା ମାସ
କୃଷ୍ଣଚନ୍ଦ୍ର ଦାସ, କଟକ ଡିଷ୍ଟ୍ରିକ୍ଟ ଆମେଚର ଟାଇକୋଣ୍ଡୋ ଆସୋସିଏସନର ସଭାପତି ଏବଂ ଓଡ଼ିଶା ଟାଇକୋଣ୍ଡୋ ଆସୋସିଏସନ। ନାଇଁ, ଆମେ ପିଲାଙ୍କୁ ଉତ୍ସାହିତ କରୁଛୁ। ଆମର ଯେହେତୁ 13, 14, 15 ଏଇଠି ଷ୍ଟେଟ୍ ଚାମ୍ପିଅନସିପ୍ ଅଛି, ଆମର କଟକ ଜିଲ୍ଲାର ସବୁ ପିଲା ନ୍ୟାସନାଲ୍ ଷ୍ଟେଟ୍ରେ ଗୋଲ୍ଡ ମେଡ଼ାଲ୍ ପାଇ ନ୍ୟାସନାଲ୍ ଯାଆନ୍ତୁ, ତା ଉପରେ ଆଲୋଚନା କରୁଛୁ। 13, 14, 15 ଏଇଠାରେ ଅଛି, କଟକ ଇଣ୍ଡୋର ଷ୍ଟାଡ଼ିୟମ୍।
ମୋ ନାଁ ଜୟକୃଷ୍ଣ।
ଏଠି ଯେଉଁ କାର୍ଯ୍ୟକ୍ରମ ଆଜି
ଓଡ଼ିଶା
ଏଇ ଅନୁଷ୍ଠାନର କାର୍ଯ୍ୟକ୍ରମ ବିଷୟରେ କିଛି ସଂକ୍ଷେପରେ କୁହନ୍ତୁ।
ଟେକ୍ନିକାଲ ଡାଇରେକ୍ଟର ଅଛି।
ଇଏ ଆଜି ଆମର ବାର୍ଷିକ ଉତ୍ସବ ବାବାଙ୍କର ହେଉଛି, ଏଇଟା 58ତମ ବାର୍ଷିକ ଉତ୍ସବ ହେଉଛି ଏଇଟା।
ଆଜ୍ଞା, ଆମର
ୟା ପୂର୍ବରୁ ଆମର ମୁରବୀମାନେ କରିକି ଆସୁଥିଲେ। ଆମମାନଙ୍କର ବର୍ତ୍ତମାନ ଯେଉଁ ମୁରବୀମାନଙ୍କୁ ନେଇକି ଯେଉଁ ସଂଗଠନ ଆମର କମିଟି ଗଠନ ହେଇଛି, ଆଜି 22 ବର୍ଷ ହେଲା ଆମେ ବାର୍ଷିକ
ଏବଂ ସେଇ ପିଲାମାନେ ଫାର୍ଷ୍ଟ, ସେକେଣ୍ଡ ମାନେ ସିଲଭର, ଗୋଲ୍ଡ ପିଲା ଆସିକି ଷ୍ଟେଟ୍
ମୁଁ ନୌଜୱାନ ଭିଲେଜ କମିଟିର ଜଏଣ୍ଟ ସେକ୍ରେଟାରୀ ଅଛି।
ଆଜ୍ଞା।
ଆଜି ଯେଉଁ ଏଠି କାର୍ଯ୍ୟକ୍ରମ ଚାଲିଛି, କ'ଣ କହିବେ, କେମିତି କ'ଣ ଅନୁଭବ କରୁଛନ୍ତି?
ତାଙ୍କ ୱେଟ୍ କାଟାଗୋରୀ, ଏଜ୍ ଅଛି, ତାଙ୍କର ଅଲଗା ଅଲଗା ବିଭାଗ ବି ଅଛି, ସବ୍ ଜୁନିୟର, କ୍ୟାଡେଟ୍, ଜୁନିୟର, ସିନିୟର, ଚାରିଟା ବିଭାଗରେ ଏମାନଙ୍କୁ ଏଇଠି ଫାଇଟିଂ କରି ସିଲେକ୍ସନ୍ କରି ଗୋଲ୍ଡ ଏବଂ ସିଲଭର ଏବଂ ଷ୍ଟେଟ୍
କିଛି ବର୍ଷ ହେଲା ଆମ ଆଉ ସେତିକି ଭରସା ଥିଲେ ବୋଲି ସାହିର ମୁରବୀ, ଆମ କମିଟିର ମୁରବୀମାନେ ଆମ ଉପରେ ବିଶ୍ୱାସ କରିକିନା ଆମକୁ ବାବାଙ୍କର ସେବା।